ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଜଗାଙ୍ଗପୁର ଥାନାନ୍ତର୍ଗତ ଜଲାଣ ପେଟ୍ରୋଲ ପମ୍ପ ସମ୍ମୁଖରେ ବୋଝେଇ ହୋଇଥିବା ଟ୍ରକ୍ ପଛରେ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିବା ବେଳେ ପଛ ଟ୍ରକ୍ ଚାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଉରକେଲା ଆଡ଼କୁ ଏକ ମାଲ ବୋଝେଇ 14 ଟକିଆ ଟ୍ରକ୍ ଯାଉଥିବା ବେଳେ ହଠାତ୍ ଗାଡ଼ିଟି ଏୟାର ନେଇଯିବା ଫଳରେ ରାଣୀବନ୍ଧ ପାଖରେ ଛିଡ଼ା ହୋଇଯାଇଥିଲା। ସେ ସମୟରେ ସ୍ଥାନୀୟ ଅଞ୍ଚଳରେ ଥିବା ତାରିଣୀ ଟ୍ରାନ୍ସପୋର୍ଟର ଏକ ଖାଲି ଟ୍ରକ୍ ରାଣୀବନ୍ଧ ଅଞ୍ଚଳକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ ପଛରେ ବାଡ଼େଇ ଦେଇଥିଲା। ପଛ ଟ୍ରକ୍ ବାଲା ବାଡ଼େଇ ଦେଇ ଗୁରୁତର ଅବସ୍ଥାରେ ଟ୍ରକ୍ ଭିତରେ ପଡ଼ି ରହିଥିଲେ। ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଗ ଟ୍ରକ୍କୁ ଟାଣି ଅଲଗା କରି ପଛ ଟ୍ରକ୍ ଚାଳକକୁ ଗୁରୁତର ଅବସ୍ଥାରେ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ତାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ଉଭୟ ଟ୍ରକ୍କୁ ଜବତ କରିଥିବା ଜଣାପଡ଼ିଛି। ମୃତ ଟ୍ରକ୍ ଚାଳକ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରମା ବାହାଲସ୍ଥିତ ସରେଇ ଟୋଲି ଗ୍ରାମର ବାସିନ୍ଦା ଏଡମିନ୍ ଡୁଙ୍ଗଡୁଙ୍ଗ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।